ଜଗନ୍ନାଥ ସ୍ୱାମୀ କି ବୋଲ ବୋଲ।
ବାଜା ବନ୍ଦ ବାଜା ଆରମ୍ଭ ହବ।
ବୋଲ ଭାଇ, ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ରଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି। ଉକ୍ତ ଅନୁଷ୍ଠାନର ମେମ୍ବର ମାନଙ୍କର, କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନିସ୍ଥାନ ବଳମାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର ମଙ୍ଗଳମୟ ଠାକୁର ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ହରି। ଆହୁରି ଏକବାର ହରି ହରି।
ରହିଯା ରଘୁଆ।
ଖାଇକି ଯିବାକୁ ସମୟ ନାହିଁ।
ଥୟ ଥୟ।
ଆଉ ଖାଅନି।
ହଉ ବିଶୁ ଭାଇ।
ଆଜ୍ଞା।
ଚାହୁଁ ଚାହୁଁ ପାଲାର ଆଜି ହେଲା ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ।
ଦ୍ୱିତୀୟା। ବାह ବାह ବାହ ବାହ।
ପ୍ରଥମେ ପାଲାକାର ହିସାବରେ ମଞ୍ଚ ଉପରକୁ ଆସିବା ମାତ୍ରେ ପ୍ରତ୍ୟେକ ପାଲାକାର ମାନେ ବା ପ୍ରତ୍ୟେକ କଳାକାର ମାନେ ଆସିବା ମାତ୍ରେ କହିବା ଆମେ ଆଲୋଚନା ସମାଲୋଚନା ବାମାରେ କରିବେ ତାକୁ ପର୍ଯ୍ୟାଲୋଚନା। ଯାଉ ପ୍ରତିଦ୍ୱନ୍ଦ୍ୱୀ ବାୟକ ହିସାବରେ ଆମର ତ ଆମେ ବାୟକ, ଆମର କଥାବାର୍ତ୍ତା ହବ ନା।
ବାୟକ, ତମେ ବାୟକ, ଆମେ ପାଳିଆରେ ପାଳିଆଣି, ତାଙ୍କର ତ ପାଳିଆଣି ନାହାନ୍ତି।
ଅର ଆମେ ବାୟକ ହିସାବରେ ମଞ୍ଚ ଉପରକୁ ଆସିବା ମାତ୍ରେ ଧର୍ମ ହଉଛି ଆମର କଣ?
ଆଚ୍ଛା। ଧର୍ମ, ବାୟକର ଧର୍ମ ହେଲା ବଜେଇବ।
ଏଇ ବାଦ୍ୟ।
ବାଦ୍ୟ, ଦୋ ଅକ୍ଷରୀ ବାଦ୍ୟ।
ଦୁଇ ଅକ୍ଷର।
ବାଦ୍ୟ ହଉଛି ସର୍ବପ୍ରଥମେ ଯୋଡ଼ି ଅକ୍ଷରକୁ ନେଇ କାର୍ଯ୍ୟକ୍ରମ କରାଯାଏ। ଯାହା କହିବା କହିବା ଅନୁସାରେ ଭାବକୁ ଆଣିବା, ବାଦ୍ୟ ବଜାଇବା କଳାକାରଙ୍କର ଧର୍ମ। ଯାହା ହଉ, ଆସିବା ମାତ୍ରେ ଆଜି ଆମେ ଦ୍ୱିତୀୟ ଦିନର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଯାଉ ଅଧିବାସରେ ଆମେ ଉପସ୍ଥିତ ହେଲେ।
ଆଜ୍ଞା ଆଜ୍ଞା।
ଆରେ ଯଦି ଅଧିବାସ କଥା ଆମେ କହିବା, ତାହେଲେ ଦି ଚାରି ପଦ ହେଇ ମାଧ୍ୟମରେ କହିବା ଆମର ଧର୍ମ। ଆଉ ସବୁ ବାୟକମାନେ ଆସିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଚକ କଳ ମଡେଇବା ଲୋକ ସେ ବି ଏ କଥାଟା ପ୍ରଥମେ କହନ୍ତି, କାହିଁକି ନା ଗୁରୁକୁ ନ ମଣିବ ନର, ଗୁରୁଟି
ସାକ୍ଷାତ ଈଶ୍ୱର।
ଆରେ ଆମେ ଗଛରେ ଫଳଟିଏ ଫଳିଥିଲେ ପତ୍ରଟି ନଇଁ ପଡ଼େ ବା ଡାଳଟି ନଇଁ ପଡ଼େ। ଆଜି ଏତିକି ଆନନ୍ଦମୟ କ୍ଷେତ୍ରରେ ଆମେ ଉପସ୍ଥିତ ଯଜ୍ଞ ମଣ୍ଡପ ମଙ୍ଗଳମ ଠାକୁର ଦେବଦେବ ମହାଦେବ ଦୀର୍ଘାକି ଦୀର୍ଘ ଦନ୍ତେଇ ଧନୁଜ ଦଳ ଦଳା ଦେବତା ଦୁଃଖଦାତ୍ରୀ। ଭାଇ ମୋର କହିଲେ ମା ଜଗଜ୍ଜନନୀଙ୍କର ଦୁଷ୍ଟକୁ ବିନାଶ କରିବା ପାଇଁ ଯୋଉ ରୂପ, ତା ମାଧ୍ୟମରେ ଆମେ ବାଦ୍ୟ ପରିବେଷଣ କରିବା। ଆଉ ବାଦ୍ୟର ସ୍ୱର ପ୍ରଳୟ ହିସାବରେ ପ୍ରତିଧ୍ୱନିର ଶବ୍ଦ କେବଳ ମୃଦଙ୍ଗ ଦବ। ଠିକ ସେ ଧ୍ୱନିଟାକୁ ଟିକେ କାନଉନା,
ଧ୍ୱନି ହଁ।
ଧ୍ୱନି କେମିତି ହଉଛି?
ଧ୍ୱନିଟାକୁ ଟିକେ କାନା। ଅର ଯଦି ତମେ ଅଧିବାସ କଥା ନ କହି ଗୁରୁଙ୍କ କଥା କହିଲ, ଆଜ୍ଞା ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ପଣ୍ଡିତ ସମାଜ ହିସାବରେ ସମସ୍ତେ ଗୁରୁତୁଲ୍ୟ, କଳାକାର ମାନେ ସମସ୍ତେ ବସିଛନ୍ତି, ସମସ୍ତେ ଜଣିଏ ଜଣିଏ ଗୁରୁ। ଆରେ ବ୍ରହ୍ମା ତ ସେ କୋଉଠି ଅଛନ୍ତି, ବିଷ୍ଣୁ ତ କୋଉଠି ଅଛନ୍ତି, ଆସିବା ମତେ ସେଇ ଗୁରୁ ବ୍ରହ୍ମା। ହର ମୃଦଙ୍ଗଟି ଆମେ ବୁଝେଇବା, ଆଉ ବେଶୀ କଥା କହିବା।
ଆଜି କଣ ବାଜିବ?
ମା ଯିଏ ଯୋଉ ବାଟରେ ଯାଇଥିବ ତା ପଛେ ପଛେ ଧାବନ କରିବା ଆମର ଧର୍ମ। ଆରେ ବାୟକ ଠିଆ ହବାର ଥାଣି ଦରକାର ନା।
ନାୟକ ସିଂହ
କୁରାଳ ଚକ୍ର ସମୀପେ ବୃଷଭ ତୀର୍ଥ ଚାହାଣି ଗୀତକୋଟି ସମଚକ୍ର ଦାଣ୍ଡ ଦାଣ୍ଡ ସୁଶୋଭ।
ବା ବା ବା। ନାୟକ ଛୁଆ ଯିଏ ମା ପେଣ୍ଟରୁ ସିଏ।
ଭାଇ ପାଲା ତମେ ତ ଜାଣିଛ, ମୋ ନା କହିଲନି ତ ଆଉ ତମକୁ କିଛି କହିବିନି।
ନାଇଁ ନାଇଁ।
ଖାଲି ମୃଦଙ୍ଗର ପ୍ରତିଧ୍ୱନି ଯୋଉ ଦୀର୍ଘ କି ଦୀର୍ଘ ଦନ୍ତେଇ ଧନୁଜ ଦଳ ଦଳା, ଦନ୍ତେଇ ଗୋଟେ ହଉଛି ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ସତେ କଣ ମା ଦାନ୍ତି? ମା କଣ ଦାନ୍ତି? ର ମା ଦୁଷ୍ଟର ବିନାଶ କରିବାକୁ, ସନ୍ଥକୁ ପାଳନ କରିବା ପାଇଁ ମାର ରୂପ କେବଳ ମୃଦଙ୍ଗର ପ୍ରତିଧ୍ୱନିର ଶବ୍ଦ କିପରି ଭାବରେ ଉଚ୍ଚାରଣ କରିବ ଆପଣମାନେ ଦେଖନ୍ତୁ। ଆଉ ଭାଇ ଭାଇ ଶ୍ରୀ ଚୈତନ୍ୟ ନେତା, ଶ୍ରୀଟା ବଜେଇବାକୁ ଭାରି କଷ୍ଟ। ଭାଇ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀଟା କହିବାକୁ ଗଲେ ଏଇ ଶ୍ରୀଟା ବୁଲେଇବାକୁ
ବାୟକ ଯିଏ ସେ ବଜେଇବ ନା।
ଠಂ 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 ଠକ ଠକ ଶବଦಂ ଚର୍ବିତଂ ଅସ୍ଥି ଖଣ୍ଡ ଭଂ ଭଂ ଭୌ ବିବରାଦଂ ପ୍ରକଟ ରଟ ରଟା ଗର୍ଜିତଂ ଭୂମି ଗମ୍ୟ ଦಂ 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 ଦୁର୍ମ ଭାନଂ ପ୍ରକରତର ଭୈୟା ଚଣ୍ଡ ମୁଣ୍ଡ ବିନାଶଂ ଖଂ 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 ଖଡ୍ଗ ହସ୍ତେ ତ୍ରିପୁର ଜନହିତେ ମାତରେ ଦେବୀ ଦୁର୍ଗା।
ଉଚ୍ଚାରଣ ଦେଖେ କେମିତି?
ପ୍ରଥମେ ମୃଦଙ୍ଗ କହିବ।
କହିବ।
ଯା ଭାଇ ଟିକେ ବସା ଘରେ ପାଖରେ ତ ନାଦଟା ଟିକେ କାନ ଉଠାଅ।
କାନା କାନା।
ଆଉ ସେ ପାଲା ଯେତେ ବାଟ ଯିଏ ଯାଉଛି ଯାଉଛି।
ପାଲା କୋଉଠି ଦେଖ?
ହଁ, ମୃଦଙ୍ଗ ପ୍ରଥମେ କହିବ ଠଂ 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 ଠକ ଠକ ଶବଦଂ ଚର୍ବିତଂ ଅସ୍ଥି ଖଣ୍ଡ। ମା ଦୁଷ୍ଟକୁ ବିନାଶ କଲା ବେଳେ କିପରି ତାଙ୍କର ରୂପ। ପ୍ରଥମେ ମୃଦଙ୍ଗ କହିବ ଠଂ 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 ଠକ ଶବଦଂ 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 ଚର୍ବିତଂ ଅସ୍ଥିଖଣ୍ଡ ଚର୍ବିତଂ ଅସ୍ଥିଖଣ୍ଡ ଚର୍ବିତଂ ଅସ୍ଥିଖଣ୍ଡ।
ହେବ ତାଙ୍କ ରୁଟି ଖସି ପଡିବ, ସେ ଡାଲମାରେ ବୁଡେଇ ପାରିବେନି।
ଦାଦା।
ତାଙ୍କ ରୁଟି ଖସେଇ ଦେ।
ଦାଦା ତାଙ୍କର ହଉଛି।
ଆରେ ହଉଛି।
ର ବଜାରରେ ଚାରି ଜଣ ବାପା ଆଜି ସକାଳେ ଭେଟିଲେ, କହିଲେ ଖନ୍ଦଳରେ ତମେ ଆସିଥିଲ? ମୁଁ କହିଲି ଆଜ୍ଞା ହଁ ଆସିଥିଲି। ନା ସେଠି ଆମେ ଦେଖିଛୁ। ଆଉ କହିଲେ ଏତେ କଥା କିଏ କହିବ? ର ଭଂ ଭଂ ଭୌ ଭୀମରାଦଂ ପ୍ରକଟ ରଟରା ଗର୍ଜିତ ଭୂମି ଗମ୍ୟ ଡାକିବ ଅଭଂ ଭଂ ଭଂ। ଥରେ ବଜେଇବ, କର୍ଣ୍ଣ ଭିତରେ ଶୁଣିବ, ଶବ୍ଦଟା ଭିତରେ ସ୍ୱରଟା ମିଶୁଛି ନା ନାହିଁ?
ତାପରେ
ତାପରେ ବଧେଇବ ଦେଖିବ। ଭಂ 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 ଭୀମନା ଦଂ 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 ଭୀମନା ଦଂ ପ୍ରକଟର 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 ବର୍ଜିତଂ ଭୂମିକಂ ବର୍ଜିତଂ ଭୂମିକಂ ବର୍ଜିତଂ ଭୂମିକಂ।
ପୁରା କେରଳ।
କେରଳ, ଇଏ କେରଳ ଛୁଆ ଆଉ ଗୁରୁ କିଏ ମାନିବାକୁ ପଡିବ।
ର ଦମ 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 ଦୁର୍ମବର୍ଣ୍ଣଂ ପ୍ରକାର ଭୈୟା ଚଣ୍ଡ ମୁଣ୍ଡ ବିନାଶ ଡାକିବ। ଗୁରୁଦମ ଗୁରୁଦମ ଦମ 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 ଦୁର୍ମବର୍ଣ୍ଣଂ ଦୁର୍ମବର୍ଣ୍ଣଂ ପ୍ରକାର ଭୈୟା ଚଣ୍ଡ ମୁଣ୍ଡ ବିନାଶ ଚଣ୍ଡ ମୁଣ୍ଡ ବିନାଶ ଚଣ୍ଡ ମୁଣ୍ଡ ବିନାଶ। ତାକେ ଖಂ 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 ଖଡ଼ଗ ହସ୍ତେ ତ୍ରିପୁର ଜନହିତେ ମାତରେ ଦେବୀ ଦୁର୍ଗେ ବାବା ଡାକିବ। ଖಂ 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 ଖଡ଼ଗ ହସ୍ତେ ତେ ଖଡ଼ଗ ହସ୍ତେ ତେ ଖଡ଼ଗ ହସ୍ତେ ତ୍ରିପୁର ଜନହିତେ ମାତରେ ଦେବୀ ଦୁର୍ଗେ ମାତରେ ଦେବୀ ଦୁର୍ଗେ ମାତରେ ଦେବୀ ଦୁର୍ଗେ ଦେବୀ ଦୁର୍ଗେ ଦେବୀ ଦୁର୍ଗେ।
ଆଉ ଅନେଇବାକୁ ମନ ଆଗକୁ।
ଆଗରେ ଉଡୁଥିବା କାଳିଆ ବାନା।
ଆଗକୁ ଅନେଇଲେ ବଢୁଛି ମୋ ବେଦନା।
ବେଦନା ନା।
ଏ ନନା, କାଲି ଯାହା ହେଇଥିଲା ଆଜି ସେଇଆ ହବ। ଆଉ ଡେରି କରନି, କର୍ପୂର ଉଠା ତ ଡମ୍ଫର।
ଆଉ କେତେ ଦିନ ତୋ କରିତା ନ ମାନ ନାଚ ଥେବ ଥେଇ ଥେଇ ରେ। ବାର ବାଡ଼ି ବିଶାକାଠି ହେଲା। ଏ ଧନ ତୋ ତଥାପି ଚେତିଲୁ ନାହିଁ ରେ। ଆଉ କେତେ ଦିନ ହେ କରିତା ନ ମାନ ନାଚ ଥେବ ଥେଇ।
ନାଚୁଥିବ ଥେଇ ଥେଇ ରେ। ଆରେ ବାର ହାତ ବିଶାକାଠି ହେଲା ହେ ଦିନୁ ନାହିଁ ରେ। ଆଉ କେତେ
ହରିଙ୍କି ଭଜ, ହରିଙ୍କି ଭଜ।
ହରି ପିଉଥିଲା ତତଲା ପେଜ।
ତମ ନୂଆ ବୋଉ ମୋ ଭାଉଜ।
ଏଇ।